दिल मेरा बेचैन हुआ, ओ सोणिए ତୁ ପାଖକୁ ଆ। दिल मेरा बेचैन हुआ, ओ सोणिए ତୁ ପାଖକୁ ଆ। ନିଶ୍ୱାସରେ ତୁ, ବିଶ୍ୱାସରେ ତୁ, ଜନମ ଜନମ ପାଇଁ ମୋ ସାଥିରେ ରହିଯା। दिल मेरा बेचैन हुआ, ओ सोणिए ତୁ ପାଖକୁ ଆ। ନମସ୍କାର। ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧନାରୀର ସଙ୍ଗୀତ ନିର୍ଦ୍ଦେଶକ ମୁଁ ଶ୍ରୀନିବାସ ବିଶ୍ୱାଳ। ଏଇ ଯେଉଁ ଗୀତଟି ଆପଣମାନଙ୍କୁ ଶୁଣାଉଥିଲି, ଏଇ ଗୀତଟି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର ଗୋଟିଏ ରୋମାଣ୍ଟିକ୍ ଗୀତ ଥିଲା। ତ ଆପଣମାନଙ୍କୁ ଆଜି ଢେର ସାରା ମନ କଥା କହିବୁ ଆଉ ଢେର ସାରା କେମିତି ଚଳଚ୍ଚିତ୍ରରେ ଆମେ ଫେସ୍ କରିଥିଲୁ, କ'ଣ କ'ଣ ସୁବିଧା ଅସୁବିଧା, ଆମର ଏକ୍ସପିରିଏନ୍ସ ସବୁ ଆପଣମାନଙ୍କୁ କହିବୁ। ଆପଣମାନଙ୍କୁ ପରିଚୟ କରିଦେଉଛି, ଭାଇ ଅଛନ୍ତି କୃଷ୍ଣା ଭାଇ, କିଛି କୁହନ୍ତୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ କୃଷ୍ଣ। ମୁଁ ମଧ୍ୟ ଏଇ ଚଳଚ୍ଚିତ୍ରଟିରେ, ନାରୀ ନୁହେଁ ତ ଅର୍ଦ୍ଧନାରୀ ଚଳଚ୍ଚିତ୍ରରେ କଣ୍ଠଦାନ କରିଛି। ମୋତେ ଗୋଟେ ସୁଯୋଗ ମିଳିଛି, ନିଜକୁ ଧନ୍ୟ ମନେ କରୁଛି। ଆଶା କରିବି ଆପଣମାନେ ସମସ୍ତେ ହଲ୍କୁ ଆସିବେ ଆଉ ଗୀତ ଶୁଣିବେ। ମୋ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଆଜିର ଯୁବ ସଙ୍ଗୀତ ନିର୍ଦ୍ଦେଶକ, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀନିବାସ ବିଶ୍ୱାଳ, ଯାହାଙ୍କର ପ୍ରଚେଷ୍ଟାରେ ସୁନ୍ଦର ସୁନ୍ଦର ଗୀତ ହେଉଛି। ଅନେକ ବହୁତ କଣ୍ଠଶିଳ୍ପୀମାନେ ଗାଇଲେଣି ତାଙ୍କର ନିର୍ଦ୍ଦେଶନାରେ ଏବଂ ମୋତେ ଗୋଟେ ଗୀତ ଏଇ ଚଳଚ୍ଚିତ୍ର ପାଇଁ ମିଳିଥିଲା। ଯାହା ହଉ, ମୋତେ ଖୁସି ଲାଗିଲା। ଯେତେବେଳେ ଚଳଚ୍ଚିତ୍ରଟି ଆରମ୍ଭ ହେଲା, ଯେତେବେଳେ ଭଏସ୍ ଡବିଂ କରିବାକୁ ଆସିଥିଲେ, 5-6 ଜଣ ଆସିଥିଲେ କଣ୍ଠଶିଳ୍ପୀ, ସମସ୍ତେ ଭଏସ୍ ଡବିଂ ଦେଲେ। କିନ୍ତୁ ବୋଧହୁଏ ନିର୍ଦ୍ଦେଶକଙ୍କୁ ସେ ତାଙ୍କରି କଣ୍ଠ ଟିକେ ଠିକ୍ ଲାଗିଲା ନାହିଁ ବା ଗୀତଟି ଉପଯୁକ୍ତ ହେଲା ନାହିଁ ତାଙ୍କ ପାଇଁ। ଏବଂ ମୋତେ ଫୋନ୍ କରିଥିଲେ ଯେତେବେଳେ, ମୁଁ ଭାରି ଖୁସି ହେଇଯାଇଥିଲି ଯେ ମୁଁ ଚଳଚ୍ଚିତ୍ରରେ ଗାଇବି, ମୁଁ ତ ଅଲଗା ପ୍ରକାର ସିଙ୍ଗର ଜଣେ। କିନ୍ତୁ ସେ ମୋତେ କହିଲେ, ନାହିଁ କୃଷ୍ଣ ଭାଇ, ଆପଣ ଗାଇପାରିବେ, ଆପଣ ଆସନ୍ତୁ ଷ୍ଟୁଡ଼ିଓକୁ। ତ ମୁଁ ଆସିଥିଲି ଆଉ ଡବିଂ ମଧ୍ୟ କଲି। ବହୁତ ଖୁସି ଲାଗିଲା ଯେତେବେଳେ ଗୋଟେ ଟେକ୍ରେ ଗୀତଟି ସରିଗଲା। ତାପରେ ମୋତେ କହିଲେ ଓକେ। ମୁଁ ବହୁତ ଖୁସି ହେଲି ଏବଂ ଧନ୍ୟବାଦ ଦେଉଛି ଶ୍ରୀନିବାସ ବିଶ୍ୱାଳଙ୍କୁ।
ମୁଁ କହୁଛି ମାନେ କେମିତି ସେ ଏକ୍ସପିରିଏନ୍ସ ଥିଲା। ପ୍ରଥମେ ତ କହିବି, ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଗୋଟେ ଡିଫରେଣ୍ଟ ଟାଇପ୍ର ଚଳଚ୍ଚିତ୍ର ଆମେ ପ୍ରସ୍ତୁତ କରିଛୁ। ଏଇ ଚଳଚ୍ଚିତ୍ରର ମୁଖ୍ୟ ଯିଏ ହେଉଛନ୍ତି ଆମର ହିରୋ ବା ଏଇ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଆମର ସମ୍ବିତ କୁମାର ସାହୁ। ତାଙ୍କରି ଉଦ୍ୟମରେ ଗୋଟିଏ ବଢ଼ିଆ ଚଳଚ୍ଚିତ୍ର ଆମେ ସମସ୍ତେ ଟିମ୍ ୱାର୍କ ଭାବରେ ପ୍ରସ୍ତୁତ କରିଛୁ। ଏଇ ଗୀତଟି ଯେତେବେଳେ ପ୍ରଥମ ଆରମ୍ଭ ହେଲା, ଗୀତ ବିଷୟରେ ଆମେ ଆଲୋଚନା କଲୁ। ସମ୍ବିତ ମୋତେ ପ୍ରଥମେ କହିଲେ କିନ୍ନରମାନଙ୍କ ଉପରେ ଫିଲ୍ମଟି ତିଆରି କରାଯାଉଛି ଏବଂ ସବୁଠୁ ବଡ଼ କଥା ଗୋଟେ କିନ୍ନରମାନଙ୍କ ଉପରେ ଗୋଟେ ଗୀତ ରହିବ, ଟାଇଟଲ୍ ସଙ୍ଗ୍। ହଁ, ଟାଇଟଲ୍ ସଙ୍ଗ୍ ଆମେ କରିଦେଲୁ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ରୋମାଣ୍ଟିକ୍ ସଙ୍ଗ୍ କରିଦେଲୁ ଆମେ। ତାପରେ ଗୋଟେ ମାଆଙ୍କ ଉପରେ ଗୋଟେ ଗୀତ ଥିଲା, କାଳୀ ମାଆଙ୍କ ଉପରେ ଭଜନଟେ ଥିଲା, ଆମେ ବି କରିଦେଲୁ ତାକୁ। କିନ୍ତୁ ଯେତେବେଳେ କିନ୍ନରମାନଙ୍କ ଉପରେ ଗୀତ ପ୍ରସଙ୍ଗ ଆସିଲା, ସେଇଠି ଆମେ ସମସ୍ତେ ଚିନ୍ତାରେ ପଡ଼ିଥିଲୁ ଯେ କେମିତି ଗୀତଟି କରିବୁ ଆମେ, ତ ଗୀତଟି କାହାକୁ ଲେଖିବା ପାଇଁ ଦେବୁ, କ'ଣ କରିବୁ। ସେ ଗୀତଟିକୁ ମୁଁ ନିଜେ ବି ଲେଖିଲି। ଆମେ ବହୁତ ରାତି ମାନେ ଅନିଦ୍ରା ହେଇକି ଆମେ କାମ କରିଛୁ। ଏଇ ଗୀତଟି ବି ଯେଉଁଦିନ ଲେଖା ହେଇଥିଲା, ଏଇଠି ଆମେ ଷ୍ଟୁଡ଼ିଓରେ ସେଦିନ ପୁରା ରାତି ଅନିଦ୍ରା ହେଇଥିଲୁ। କ'ଣ କ'ଣ ଲେଖିଲେ ମାନେ ଯେମିତି ସମାଜକୁ ଗୋଟେ ବାର୍ତ୍ତା ବି ଯାଉଥିବ।
ନାଇଁ, କିନ୍ତୁ ମୁଁ ବି ଯେତେବେଳେ ଆସିଲି ଆଉ ଆପଣ ଯେତେବେଳେ ମୋତେ ଡବିଂ କରିବାକୁ କହିଲେ, ମୋତେ ଟିକେ ଖଟକା ଲାଗିଥିଲା। କିନ୍ନରଙ୍କ ଗୀତ ମୁଁ ଗାଇବି, ହୁଏତ ଲୋକ ଶୁଣିବେ ନ ଶୁଣିବେ, ମୋତେ ଟିକେ ଡର ବି ଲାଗିଥିଲା। ପ୍ରଥମ ଥର ଯେହେତୁ ମୁଁ ମଧ୍ୟ ଗାଉଛି ଆଉ ମୋତେ ବି ଡର ଲାଗିଥିଲା, କିନ୍ତୁ ଆପଣ ମୋର ହୌସଲା ବଢ଼ାଇଥିଲେ।
ନାଇଁ, ବର୍ତ୍ତମାନ କ'ଣ ହେଲା, ସେତେବେଳେ ସବୁ ଗୀତର ଚଏସ୍ ହେଇଗଲା, କିଏ ଲେଡ଼ିଜ୍ ସିଙ୍ଗର ଗାଇବେ, କିଏ ଜେଣ୍ଟସ୍ ସିଙ୍ଗର ଗାଇବେ। କିନ୍ତୁ ଯେତେବେଳେ ଏଇ ଗୀତଟି ଉପରେ ଆସିଲା, ଆମେ ଆଉ ଚଏସ୍ କରିପାରିଲୁନି କିଏ ଗାଇବେ।
ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଗଲା।
ହଁ, ନିଶ୍ଚିତ। ଏଇ ଯେଉଁ ମାନେ ଏଇ ଯେଉଁ ଗୀତଟି ସେଇଭଳିଆ ପର୍ଟିକୁଲାର ଗୋଟେ କଣ୍ଠସ୍ୱର ଆଉ ତା ଷ୍ଟାଇଲ୍ ସେ ଷ୍ଟାଇଲ୍ରେ ହେବା ଦରକାର, ନହେଲେ ଏଇ ଗୀତଟା ସମସ୍ତେ ଗାଇପାରିବେ ନାହିଁ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଆମେ 5 ଜଣ ସିଙ୍ଗରକୁ ଡାକିଥିଲୁ ଅଡ଼ିସନ୍ ପାଇଁ, ଜଣ ଜଣ କରି। ତା ଭିତରେ ଆପଣ ବି ଥିଲେ। ତ ସମସ୍ତେ ତ ଯିଏ ଯିଏ ଭାବିଥିଲେ ହଁ ଆମେ ଗାଇପାରିବୁ, କ'ଣ କରିବୁ, ଏମିତି ସମସ୍ତେ ବହୁତ ଚିନ୍ତାଧାରା କରିଥିଲେ। କିନ୍ତୁ ଆମେ ୟୁନିଟ୍ ବହୁତ ଭାବି
ନାଇଁ, ମୁଁ ଯେତେବେଳେ ବି ଷ୍ଟୁଡ଼ିଓକୁ ଆସିଲି, ଯେତେବେଳେ ଶୁଣିଲି ଯେ ଚଳଚ୍ଚିତ୍ରର ନାଁଟି ହେଉଛି ନାରୀ ନୁହେଁ ତ ଅର୍ଦ୍ଧନାରୀ, ମୋତେ ଟିକେ କେମିତି ଲାଗିଲା, ନାରୀ ନୁହେଁ ତ ଅର୍ଦ୍ଧନାରୀ ମାନେ ହେଇଛି ମାନେ ଆଉ ସେଇଭଳିଆ କ୍ୟାରେକ୍ଟର ମଧ୍ୟ ଥିବ। ଏବଂ ଯେ ହିରୋ ଅଛନ୍ତି ଆମର, ପ୍ରଯୋଜକ ବି ଅଛନ୍ତି ସମ୍ବିତ ବାବୁ, ଅତି ନିଖୁଣ ଭାବରେ ଅଭିନୟ କରୁଛନ୍ତି ଏବଂ ସେ ମଧ୍ୟ ମୋତେ ହୌସଲା ବଢ଼ାଇଲେ କି ନାଇଁ, ଆପଣ ଗାଆନ୍ତୁ। ତାପରେ ମୁଁ ଚିନ୍ତା କଲି କିନ୍ନରଙ୍କ ବିଷୟରେ ଗୀତଟା ଗାଇବି, କେତେ ଦୂର ସଫଳତା ପାଇବ ନ ପାଇବ ସେଇଟା ମୁଁ ଜାଣିପାରିଲିନି, ମୋତେ ଭୟ ବି ଲାଗିଲା। କିନ୍ତୁ ଯେତେବେଳେ ସେ ଗୀତଟି ମୁଁ ଗାଇଲି ଭିତରେ ଯାଇକି ଷ୍ଟୁଡ଼ିଓ ଭିତରେ, ମୋତେ ବହୁତ ଆରାମ ଲାଗିଲା ଏବଂ ଆପଣଙ୍କର ଯେଉଁ ଥିଲା ନିର୍ଦ୍ଦେଶନା ମୋତେ ଏଇଭଳି ଗାଇବ ବୋଲି, ମୁଁ ବହୁତ ଇଜିଲି ଗାଇଲି।
ନାଇଁ, ଯେତେବେଳେ ଆପଣ ଅଡ଼ିସନ୍ ଦେଇଥିଲେ ସେତେବେଳେ ଆମେ ରେକର୍ଡ଼ କରିଥିଲୁ ସବୁ ସମସ୍ତଙ୍କର ଭଏସ୍। ଆମେ ବାରମ୍ବାର ଶୁଣିଲୁ, ଶୁଣିଲା ପରେ ଆପଣଙ୍କ କଣ୍ଠ ପୁରା ମ୍ୟାଚ୍ କଲା ଯାହା ଆମେ ଖୋଜୁଥିଲୁ ବା ଯେଉଁ ଟପିକ୍। ମୁଖ୍ୟ ହେଉଛି ଚଳଚ୍ଚିତ୍ରରେ କ'ଣ ଆପଣ ଦେଖନ୍ତୁ, ଆଲବମ୍ ଗୀତ ଆଉ ଚଳଚ୍ଚିତ୍ର ଗୀତ ଏଇ ଦୁଇଟି ଅଲଗା। ଆଲବମ୍ ଗୀତ କ'ଣ, ଯେକୌଣସି ମନ ଇଚ୍ଛା ଗୋଟେ ତିଆରି କରାଯିବ, ତାକୁ ନେଇକି ଭିଜୁଆଲ୍ କରାଯିବ। କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ର ଗୀତ ହୁଏ, ସେଇ ଗୀତଟିକୁ ଆପଣ କାହାଣୀ ଅନୁସାରେ ବନେଇବାକୁ ପଡ଼ିବ। ଆଉ ଯେଉଁ ଯିଏ ଗାଇବ, ଯେଉଁ ଲେଖା ରହିବ, ଯେଉଁ ସ୍ୱର, ଏସବୁ ଭିଜୁଆଲ୍ ମଧ୍ୟ ଏସବୁ କାହାଣୀ ଅନୁଯାୟୀ ହେବ।
ଆଜ୍ଞା ଆଜ୍ଞା
ତ ଆପଣଙ୍କ ଟୋନ୍ଟା ହିଁ ମାନେ ଠିକ୍ ସୁଟ୍ ଲାଗିଥିଲା।
ମୁଁ ଯେତେବେଳେ ଷ୍ଟୁଡ଼ିଓ ଆସିଲି, ମୁଁ ପାଞ୍ଚଟି ଗୀତ ସେଦିନ ଚାଲିଥିଲା, ମୁଁ ଦେଖିଛି ଅତି ସୁନ୍ଦର ଭାବରେ। ଯେତେବେଳେ ରୋମାଣ୍ଟିକ୍ ଗୀତ ମଧ୍ୟ ହେଲା, ଗୋଟେ କାଳୀଙ୍କର ଭଜନ ଥିଲା, ବୋଧେ ନିରଞ୍ଜନ ଭାଇ ସେ ଗୀତଟି ଗାଇଛନ୍ତି। ଅତି ସୁନ୍ଦର ଭାବରେ ସେ ଗାଇଛନ୍ତି।
ବହୁତ ବଢ଼ିଆ
ଆଉ ତାପରେ ଯେତେବେଳେ ଆସିଗଲା ଆମର ରୋମାଣ୍ଟିକ୍ ଗୀତ, ଆର୍ ଏସ୍ କୁମାର ବି ଗାଇଥିଲେ, ଅର୍ପିତା ଗାଇଛନ୍ତି, ଏମିତି ପାଞ୍ଚ ଜଣ ସିଙ୍ଗର ଗାଇଛନ୍ତି ପାଞ୍ଚଟି ଗୀତ। କିନ୍ତୁ ତା ମଧ୍ୟରେ ମୁଁ ଯେତେବେଳେ ଏଇ ଚ୍ୟାଲେଞ୍ଜିଂ ଗୀତଟି ଗାଇଲି, ମୁଁ କହିଲି ଠିକ୍ ଅଛି, ମୋତେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଭାର ଦେଇଛନ୍ତି, ଚେଷ୍ଟା କରିବି। ଆଉ ତାପରେ ସେ ସିଚୁଏସନ୍କୁ ଦେଖିଲି, ସିକ୍ୱେନ୍ସ ଦେଖିଲି, ତାପରେ ସମ୍ବିତ ବାବୁଙ୍କୁ ଦେଖିଲି। ମୁଁ କହିଲି, ସମ୍ବିତ ବାବୁ ପ୍ରକୃତରେ କେତେ ପରିଶ୍ରମ କରିଛନ୍ତି ଏ ଚଳଚ୍ଚିତ୍ର ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେଲା, ଦର୍ଶକ ଦେବତାଙ୍କୁ, ଖୁବ୍ ନିକଟରେ ଏ ଚଳଚ୍ଚିତ୍ରଟି ରିଲିଜ୍ ହେବ। ସେଥିରେ ଯେଉଁ ଟ୍ୟାଲେଣ୍ଟ ଅଛି ହିରୋ ସମ୍ବିତ ବାବୁଙ୍କର, ତାଙ୍କ ଟ୍ୟାଲେଣ୍ଟ ଦେଖିବେ। ଏବଂ ସର୍ବୋପରି ସଙ୍ଗୀତରେ ପାଞ୍ଚଟି ଗୀତ ମନଲୋଭା ହୋଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏତେ ସୁନ୍ଦର ଭାବରେ ସେ ଗୀତ କରିଛନ୍ତି। ମୁଁ ତ କହିବି ଆଜିକା ପିଢ଼ିରେ ବୋଧ ହୁଏ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଶ୍ରୀନିବାସ ବାବୁ ବହୁତ ଉପରେ
ନାଇଁ, ସେଇଟା ଦର୍ଶକମାନେ କହିବେ। ଆମେ ତ ସବୁ କରିଦେଇଛୁ ଗୀତ, କିନ୍ତୁ ଦର୍ଶକମାନେ କହିବେ କେମିତିଆ ଗୀତ ହେଇଛି, କ'ଣ ହେଇଛି, ସେଇଟା ଦର୍ଶକମାନେ ଭଲ ପାଇବା ଦେବେ। ଆମେ ଯେତେ ପରିଶ୍ରମ କରିଛୁ, ଯେତେ ଚିନ୍ତାଧାରା କରି କରିଛୁ, କିନ୍ତୁ ଦର୍ଶକମାନେ ଯଦି ସେଟାକୁ ଆଦୃତ ହେଲା ଦର୍ଶକମାନଙ୍କ ପାଖରେ
ନିଶ୍ଚିତ କରିବେ ଆଜ୍ଞା। ମୋର ଆଶା ଭରସା ବହୁତ ଅଛି ଯେ ପାଞ୍ଚଟି ଏକ ଗୀତ ଶୁଣିଲା ପରେ, ମୁଁ ମଧ୍ୟ ମଝିରେ ଆସିଥିଲି, ଭିଜୁଆଲ୍ ଦେଖୁଥିଲି, ଅତି ସୁନ୍ଦର ଭାବରେ ହେଇଛି, ଭିଜୁଆଲ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ଏବଂ ସୁଟିଂ ଯେଉଁ ଯେଉଁ ଜାଗାରେ ସବୁ ହେଇଛି, ତାପରେ ଦେଖିଲି ବହୁତ ପରିଶ୍ରମ ବି କରିଛନ୍ତି। ସମ୍ବିତ ବାବୁ ନିଜେ ଆକ୍ଟର ଅଛନ୍ତି, ଖୁବ୍ ପରିଶ୍ରମ ସେ କରିଛନ୍ତି, ତାଙ୍କର ସବୁଯାକ ଜାନ୍ ସେ ଲଗେଇ ଦେଇଛନ୍ତି ଚଳଚ୍ଚିତ୍ର ପାଇଁ।
ନାଇଁ, ଗୀତ ଯେମିତିଆ ହେଇଛି, ଭିଜୁଆଲ ବି ସେଇ ସେଇ ଜାଗାରେ ନିଆ ହେଇକି ହେଇଛି, ବହୁତ ବଢ଼ିଆ ଭିଜୁଆଲ ସବୁ। ଆଉ
ତାପରେ ପ୍ଲସ୍ ପଏଣ୍ଟ ହେଉଛି ଚଳଚ୍ଚିତ୍ରର ଗୀତ ସହିତ ସମସ୍ତଙ୍କର ଅଭିନୟ ମନଛୁଆଁ। କିଛି ନୂଆ କଳାକାର ଅଛନ୍ତି, କିଛି ପୁରୁଣା କଳାକାର ଅଛନ୍ତି, ସମସ୍ତଙ୍କୁ ନେଇ ଚଳଚ୍ଚିତ୍ରଟି ହୋଇଛି। ତାପରେ ଆମେ ସବୁ ଦେଖିଲା ପରେ, ଯେତେବେଳେ ଆମେ ଏବେ ଦେଖିଲୁ ଭିଜୁଆଲ୍ ସରିଲା ପରେ, ଆଉ ସୁନ୍ଦର ଭାବରେ ମୋ ମନକୁ ପାଇଲା।
କୃଷ୍ଣ ଭାଇଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେଇ ଗୀତରୁ ପଦେ ଗାଇକି ଶୁଣେଇବେ।
ହଁ, ସେ ଡବିଂ କରିଦେଇଥିଲି ବହୁତ ଦିନ ଠାରୁ, ଗୀତଟି ମନେ ନାହିଁ, ତଥାପି ଟିକେ ମନେ ଅଛି।
ଯେତିକି ମନେ ପଡୁଛି ଗାଆନ୍ତୁ।
ସେ ସିଚୁଏସନ୍ ଅନୁସାରେ ଗୀତଟି ଥିଲା। ଗୀତଟି ଏଇଭଳିଆ ଥିଲା: ନାଚରେ ନାଚରେ ଖୁସିରେ ନାଚରେ ତାଳି ପକେଇ ନାଚରେ ନାଚରେ, ମନ୍ତ୍ରୀ ବାବୁ ହେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବାବୁ ହେବେ ମୁଖ୍ୟମନ୍ତ୍ରୀ। ତାକୁ ଖୁସି କରେଇ ଦିଅ, ତାଙ୍କୁ ଆଶିଷ ଟିକେ ଦିଅ, ଯା ନଉଛ ନିଅ, ତାଙ୍କୁ ଖୁସି କରେଇ ଦିଅ, ମନ୍ତ୍ରୀ ବାବୁ ହେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବାବୁ ହେବେ ମୁଖ୍ୟମନ୍ତ୍ରୀ। ବାକି ଗୀତ ଆପଣମାନେ ହଲ୍ରେ ଆସି ଶୁଣିବେ, ନିଶ୍ଚିତ ଭାବରେ ଭଲ ହେଇଛି। ସର୍ବୋପରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ହଲ୍କୁ ଆସିବେ, ଗୀତଟି ଶୁଣିବେ ଏବଂ ମତାମତ ଆପଣ ନିଶ୍ଚିତ ଭାବରେ ଦେବେ।
ନାଇଁ, ଗୀତ ଆପଣମାନେ ଯେମିତିଆ କାହାଣୀକୁ ସେମିତି ଅଭିନୟ ଏବଂ ତା ସାଙ୍ଗକୁ ଦମଦାର ଗୀତ କରିଛୁ। ଅଳ୍ପ ଗୀତ, ପାଞ୍ଚଟି ଗୀତ କରିଛୁ, କିନ୍ତୁ ସବୁତକ ଆପଣଙ୍କ ହୃଦୟକୁ ଛୁଇଁବ। ରୋମାଣ୍ଟିକ୍ ଗୀତ ଦୁଇଟି ହେଇଛି। ଯେଉଁ ଦୁଇଟି ଗାଇଛନ୍ତି ଆମର, ଗୋଟେ ଗୀତ ଗାଇଛନ୍ତି ପ୍ରଜ୍ଞା ହୋତା ଆଉ ଜଗଦୀଶ ସ୍ୱାଇଁ, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି ଆର୍ ଏସ୍ କୁମାର ଆଉ ଅର୍ପିତା। ଅର୍ପିତା ନୂଆ ସିଙ୍ଗର, ନୂଆ ସିଙ୍ଗର ନୁହେଁ, ସେ ତ ଆଲବମ୍ ଗୀତ ବହୁତ ଗାଇଛନ୍ତି, କିନ୍ତୁ ଯାହାହେଲେ ବି ଏଇଥିରେ ଏତେ ବଢ଼ିଆ ସେ ଗାଇଛନ୍ତି, ଆପଣମାନେ ସୌରୀ ଭାଇ ଗାଇଛନ୍ତି, ଟାଇଟଲ୍ ସଙ୍ଗ ଗାଇଛନ୍ତି।
ସୌରୀ ଭାଇ ବି ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଛନ୍ତି। ତାକୁ ମୁଁ ଶୁଣିଥିଲି, ଟାଇଟଲ୍ ସଙ୍ଗଟି।
ଟାଇଟଲ୍ ସଙ୍ଗ ନାରୀ ନୁହେଁ ଅର୍ଦ୍ଧନାରୀ ସୌରୀ ଭାଇ ଗାଇଛନ୍ତି। ଆଉ କାଳୀଙ୍କର ଗୀତଟି ତ ଆପଣମାନେ ଶୁଣିଲେ ଜାଣିପାରିବେ, ଆମ ନିରଞ୍ଜନ ଭାଇ ଯିଏ ଗାଇଛନ୍ତି, ବହୁତ ବଢ଼ିଆ ସେ ଗାଇଛନ୍ତି। ମାନେ କ'ଣ କହିବି ଆଉ, ଏତେ ମାନେ କମ୍ପୋଜିସନ୍ ଯେଉଁ ଟାଇପ୍ର ହେଇଥିଲା, ତାକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ଆମର ନିରଞ୍ଜନ ଭାଇ। ମାନେ ଷ୍ଟୁଡ଼ିଓରେ ତ ଆମେ ସମସ୍ତେ ନାଚିଲୁ। ସେ ଗୀତ ଯେତେବେଳେ ହେଲା, ଆମେ ସମସ୍ତେ ନାଚିଲୁ।
ନାଇଁ, ଯେତେବେଳେ ଚଳଚ୍ଚିତ୍ର, ଆଜ୍ଞା, ଠିକ୍ କଥାରେ କହିଛନ୍ତି, ଯେତେବେଳେ ସେ ଗୀତଟି ହେଲା, କାଳୀଙ୍କର ଗୀତଟି, ମୁଁ ମଧ୍ୟ ସେଠି ଥିଲି। ଆମେ ସମସ୍ତେ ମିଶିକି ଗୋଟେ ଭାବ ବିହ୍ୱଳ ହୋଇଯାଇଥିଲେ।
ଏତେ ବଢ଼ିଆ ଡ୍ୟାନ୍ସ ପ୍ୟାଟର୍ନ ହେଇଛି ଗୀତଟି, କାଳୀଙ୍କର ଗୀତଟି।
ତାପରେ ପରେ ତାପରେ ପରେ ମୋର ଯେଉଁ ଗୀତଟି ଆସିଲା, କିନ୍ନରଙ୍କ ଗୀତଟା, ସେ ମଧ୍ୟ ଆମେ ଭାରି ଭାବ ବିହ୍ୱଳ ହେଇଗଲୁ।
ସେଇଥିରେ
ତାପରେ ସେ ଯେଉଁ ସିଚୁଏସନକୁ ହେଇଥିଲା, ହରିଭାଇ ଯେତେବେଳେ ସେଠି ରୋଲ୍ କରୁଛନ୍ତି, ହରିଭାଇଙ୍କ ଉପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଉପରେ ଗୀତଟି ଗଲା, ଆଉ ସମ୍ବିତ ବାବୁ କିନ୍ନର ହେଇକି ଯାଉଛନ୍ତି ତାଙ୍କ ସହ ଗାଇବା ପାଇଁ, ନାଚିବା ପାଇଁ, ମନକୁ ପାଇଲା ବହୁତ। ଆମେ ତ ଭିଜୁଆଲ ବହୁତ କିଛି ଦେଖିଲୁଣି।
ଲେଖା ବି ବହୁତ ବଢ଼ିଆ ହେଇଛି। ଲେଖା ଆପଣଙ୍କର ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍ ଗୋଟେ ଗୀତ ଲେଖିଛନ୍ତି, କାଳୀ ଗୀତଟି। ସିଏ ଫାଷ୍ଟ ପ୍ରଥମେ କହିଲେ, ଯେତେବେଳେ କାଳୀଙ୍କ ଗୀତ କହିଲେ, କ'ଣ କେମିତି ଲେଖିବି, କ'ଣ କେମିତି ଲେଖିବି? ମୁଁ କହିଲି, କିଛି ଅସୁବିଧା ନାହିଁ, ଆପଣଙ୍କ ମାନେ ମୁଁ ଯେମିତି କହିବି ସେମିତି ଆପଣ ଲେଖିବେ। ତାଙ୍କୁ ପାଖାପାଖି 6-7 ଦିନ ସେ ସମୟ ନେଇଥିଲେ। ଅଳ୍ପ ଅଳ୍ପ ଲେଖିକି ମୋତେ ପଠାନ୍ତି ହ୍ୱାଟ୍ସଆପ୍ରେ, ପୁଣି ଆମେ ଆପ୍ରୁଭ୍ କରୁ, ପୁଣି ହଁ ଠିକ୍ ହେଲା, ନାହିଁ ଲାଇନ୍ ଚେଞ୍ଜ କରାଯିବ। ବଢ଼ିଆ ସେ ଲେଖିଲେ। ତାପରେ
ଏଇଠି ଗୋଟେ କଥା କହିବି ମୁଁ ଆପଣଙ୍କୁ ସାର୍, ମୋ ଗୀତଟି ଯେଉଁ ହେଲା, ସେ ଗୀତଟି ଆପଣ ଲେଖିଛନ୍ତି?
ସେ ଗୀତଟି ଯେହେତୁ କ୍ରିଟିକାଲ ଗୀତଟି ଥିଲା, ମାନେ ଆକ୍ଚୁଆଲି କ'ଣ କିନ୍ନରମାନଙ୍କ ଉପରେ ଯେହେତୁ ଗୀତଟି ହେଉଛି, ବା ସେଇ ସିନ୍ଟା ଆପଣ ଦେଖିଲେ ଜାଣିପାରିବେ, ସେଇଟା ଗୋଟେ ମେଜର ସିନ୍ ଅଛି।
ଆଜ୍ଞା ଆଜ୍ଞା
ଆପଣ ଚଳଚ୍ଚିତ୍ରର ଗୋଟେ ମେଜର ସିନ୍ ସେଇଟା। ଆପଣ ମାନେ ଗୀତଟି ଯେମିତି ହେଇଛି, ସେ ସିନ୍ଟା ସେମିତି ହେଇଛି। ତ ସେ ମାନେ କାହାକୁ ଲେଖିବାକୁ ଦେବା, କ'ଣ କିଏ ଲେଖିବେ, ତ ଆମେ ସମସ୍ତେ ବସିଲୁ, ସମ୍ବିତ ବାବୁ, ମୁଁ, ଆମର ଯିଏ ଅଛନ୍ତି ଡିରେକ୍ଟର ସାର୍ ଅଛନ୍ତି, ମାନସ ବାବୁ, ସମସ୍ତେ ଆମେ ଲେଖିଲୁ।
ମାନସ ବାବୁ।
ବସିକି ସମସ୍ତେ ଡିସ୍କସନ୍ କଲୁ କ'ଣ ଲେଖିଲେ ହେବ। ତ ସେ ତାପରେ ମୁଁ ଲେଖିଲି। ଲେଖିଲା ପରେ ସମସ୍ତେ ମିଶିକି ଲେଖିଛୁ। ଏଇଟା ଗୋଟେ ଟିମ୍ ୱାର୍କ, ଆମେ ସମସ୍ତେ ମିଶିକି ଲେଖିଛୁ। ଆଉ ଯେଉଁ ଆମର ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସେ ଗୀତଟି ଅରୁଣ ମହାନ୍ତି ଭାଇ ସିଏ ବି ଲେଖିଛନ୍ତି। ଆଉ ଗୋଟିଏ ଗୀତ ଆମର ଯେଉଁ ଟାଇଟେଲ୍ ସଙ୍ଗଟି ଅଛି, ନାରୀ ନୁହେଁ ତ ଅର୍ଦ୍ଧନାରୀ, ସୋନାଲି ମ୍ୟାଡ଼ାମ୍ ଲେଖିଛନ୍ତି ସେ ଗୀତଟିକୁ, ବହୁତ ବଢ଼ିଆ ଲେଖିଛନ୍ତି।
ସୌରୀ ଭାଇ ଗାଇଛନ୍ତି ତାକୁ ସେ ଗୀତଟି।
ସୌରୀ ଭାଇ ସେ ଗୀତଟି ଗାଇଛନ୍ତି। ଆଉ ଇଏ ଗୀତର ଆମର ଅଡ଼ିଓ ମ୍ୟାନେଜର ଯିଏ ଆମର ଅଛନ୍ତି, କୁମାର ଲକି, ତାଙ୍କର ବହୁତ ଭୂମିକା।
ନିଶ୍ଚିତ ଭାବରେ।
ସିଏ ଗୀତ ପାଇଁ ସିଏ ପୁରା ବହୁତ ଲାଗିଛନ୍ତି, କିଏ ଏ ଗୀତଟା ଗାଇଲେ କ'ଣ ହେବ, କ'ଣ ନାହିଁ।
ଆଉ ଲକିଙ୍କୁ ବହୁତ ଧନ୍ୟବାଦ ଦେବି ସେ
ତାଙ୍କର ଆରେଞ୍ଜମେଣ୍ଟ ମାନେ ପାଇଁ ଗୀତ ହିଁ ବହୁତ ଆମର ସକ୍ସେସ୍ ଆମେ ପାଇବୁ। ସେ ସବୁ ଆରେଞ୍ଜମେଣ୍ଟ ତାଙ୍କର, ମୁଁ ଖାଲି ମ୍ୟୁଜିକ୍ କରିଛି, ସିଲେକ୍ସନ୍ ମୋର, କିନ୍ତୁ ସିଏ ସବୁ ଆରେଞ୍ଜମେଣ୍ଟ, କେମିତି କିଏ ଗାଇଲେ ଭଲ ହେବ, କିଏ ଲେଖିଲେ ଭଲ ହେବ।
ସର୍ବୋପରି ଗୋଟେ ଟିମ୍ ୱାର୍କ ପାଇଁ ଭଲ ହେଇଛି। ଜବରଦସ୍ତ ଷ୍ଟାର କାଷ୍ଟ, ନୂଆ ପୁରୁଣା ଷ୍ଟାର କାଷ୍ଟକୁ ନିଆହେଇଛି। ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ଦେଇଛନ୍ତି, ସବୁ ନୂଆ ନୂଆ ପିଲାଙ୍କୁ ମଧ୍ୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, କିଛି ପୁରୁଣା ଗାଇଛନ୍ତି। ସମସ୍ତଙ୍କୁ ନେଇ ଟିମ୍ ୱାର୍କଟି ବଢ଼ିଆ ହେଇଛି ଏବଂ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଧମାଲ କରିବ। କେବଳ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସିବେ ହଲ୍କୁ, ପ୍ରେକ୍ଷାଳୟରେ ପିକ୍ଚରଟି ଦେଖିବେ, ତାପରେ ଆପଣଙ୍କ ମତାମତ ଦେବେ ନିଶ୍ଚିତ ଭାବରେ, କେମିତି ଫିଲ୍ମଟି ହେଇଛି, ତାର ସଙ୍ଗୀତ କେମିତି ହେଇଛି, ତାର କାହାଣୀ କେମିତି ହେଇଛି। ସେଥିରେ ଯେ ନାୟକ ଅଛନ୍ତି, ସେ ଚ୍ୟାଲେଞ୍ଜିଂ ରୋଲ୍ କରିଛନ୍ତି। ଜଣେ କିନ୍ନର ରୋଲ୍ କରିବା ଏତେଟା ସହଜ ନୁହେଁ, କିନ୍ତୁ ସେ ତାକୁ ଏତେ ସୁନ୍ଦର ଭାବରେ ନିଭେଇଛନ୍ତି। ଆଉ ମୁଁ ଯେତେବେଳେ ଦେଖୁଥିଲି ଭିଜୁଆଲରେ, ଏତେ ଖୁସି ଲାଗିଲା। ମୁଁ କହିଲି, ଆପଣ ଏହା ବି କରିପାରନ୍ତି ନା କ'ଣ କରିବା? କଳାକାର ଯାହା ବି ହେଉ, ତାଙ୍କର ପ୍ରଚେଷ୍ଟା ବହୁତ ଅଛି। ସେ ଏଇ ନିଶ୍ଚିତ ଆପଣ ଚଳଚ୍ଚିତ୍ର ଦେଖନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ।
ଆପଣମାନେ ଯେମିତି ଦେଖୁଛନ୍ତି, ସେ ଜମାନା ଚାଲିଗଲା, ସେଇ ଖାଲି ଲଭ୍, ସେଇ ଆଗରୁ ଚାଲିଥିଲା ଖାଲି ସେଇ ପାରିବାରିକ ଦୁଃଖ, ତାପରେ ଚାଲିଲା କେବଳ ଲଭ୍। ଏବେ ଆଉ ସେ ଲୋକ ମାନେ ପସନ୍ଦ କରୁନାହାନ୍ତି।
ନାଇଁ, ବୋଧେ ବାସ୍, ବାସ୍।
କିଛି ଭିନ୍ନ, କିଛି ଅଲଗା ଟାଇପର କାହାଣୀ, ଅଲଗା ଟାଇପର ଗୀତ,
ଯେମିତି ଆପଣଙ୍କର ଏବେ ଦମନ, ପ୍ରତୀକ୍ଷା।
ଦମନ ଯେମିତି ଏଇଠି ହେଲା, ସେମିତି ଅଲଗା କିଛି ଅଲଗା। ତ ଏଇ ଚଳଚ୍ଚିତ୍ରଟି ଆମେ ଦାବି କରିବୁ ସମ୍ପୂର୍ଣ୍ଣ ଅଲଗା, ଲୋକମାନଙ୍କୁ କିଛି ଗୋଟେ ନୂତନ ଖୋରାକ ଯୋଗେଇବ, ଯାହାକି ଗୋଟେ ସମୟ ଲସ୍ କରିକି ଲୋକମାନେ ଯିବେ, ବୋର୍ ହେବେ ନାହିଁ। ଯେଉଁ ଯେତିକି ସମୟ ସେ ହଲ୍ରେ ବସିବେ, ସମ୍ପୂର୍ଣ୍ଣ ପଇସା ଅସୁଲ ହେବ ଆଉ ସମ୍ପୂର୍ଣ୍ଣ ତାଙ୍କର ମନ ଖୁସି ହେବ। ଆଉ ଯାଇଛନ୍ତି ବୋଲିକି ସେ 5 ଜଣଙ୍କୁ ଆଉ ପଠେଇବେ, ଯାହା ହଉ ବଢ଼ିଆ ଫିଲ୍ମଟା ହେଇଛି, ଆଉ ଥରେ ଦେଖିକି ଆସ।
ଯେତେବେଳେ ପ୍ରଥମ ଦିନ ଆପଣ ପ୍ରେକ୍ଷାଳୟକୁ ଆସିବେ, ନିଶ୍ଚିତ ଭାବରେ ଆପଣ ଦେଖିକି ଯିବେ, ଆପଣଙ୍କ ପରିବାରକୁ ମଧ୍ୟ କହିବେ ଯେ ନାହିଁ, ଚଳଚ୍ଚିତ୍ରଟି ବଢ଼ିଆ ହେଇଛି, ଚାଲନ୍ତୁ ସମସ୍ତେ ଯିବା।
ଆମେ ମାନେ
ଏ ଆଶା ଆମର ଅଛି।
ଆପଣମାନଙ୍କୁ ଅନୁରୋଧ ଆମେ କରୁଛୁ, ଯେମିତି ହେଲେ ଆପଣମାନେ ସମସ୍ତେ ରିଲିଜ୍ ହେଲେ ଚଳଚ୍ଚିତ୍ରଟି ପାଖ ପ୍ରେକ୍ଷାଳୟକୁ ଆପଣମାନେ ଯିବେ, ଆପଣ ଦେଖିବେ, ଆମକୁ ଉତ୍ସାହିତ କରିବେ।
ପ୍ରେକ୍ଷାଳୟକୁ ଆସିବେ। ଉତ୍ସାହିତ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।